ଗୁରୁ ବ୍ରହ୍ମ ମହିମା ଲେଖ। ବିଶ୍ୱ ଜଗତର କଲ୍ୟାଣ ହେଉ ବ୍ରହ୍ମ ମହିମା ଲେଖ। ଧରା ପୃଷ୍ଠରେ ଶସ୍ୟ ଶ୍ୟାମଳ ଜାଗି ଉଠୁ ବ୍ରହ୍ମ ମହିମା ଲେଖ। ଏ ଗ୍ରାମର ବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କର ଗୁରୁ ବ୍ରହ୍ମ ମହିମା ଲେଖ। କିର୍କିଚିପାଲି ଗ୍ରାମର ପ୍ରିୟ ଧର୍ମପ୍ରାଣ ସଜ୍ଜନ ପିତାମାତା ବୃନ୍ଦ, ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ସମାପନ ହୋଇସାରିଛି। ଏହି ଯଜ୍ଞର ଫଳ ଯଦି ଆପଣମାନେ ପାଇବାକୁ ଯଦି ଇଚ୍ଛା ଓ ଆଶା କରିଛନ୍ତି, ତାହେଲେ ପ୍ରତ୍ୟେକ ବେଦ ବେଦାନ୍ତ ଉପନିଷଦ ନାନା ଶାସ୍ତ୍ର ପ୍ରମାଣ ଦେଇଛି ଯେ ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ଆପଣମାନେ ଲାଖ ଲାଖ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରିକି ଯଜ୍ଞ କର, ତୀର୍ଥ କର, ଉପାସ କର ବା ଅନେକ ପ୍ରକାର ମୁନି ଋଷି ସାଧୁ ସନ୍ନ୍ୟାସୀକୁ ଡାକି କରି ଯଦି ସତ୍ସଙ୍ଗ ବି ଶୁଣ, କିନ୍ତୁ ଆପଣଙ୍କର ଯଦି କର୍ମ ଠିକ ନାହିଁ, ତାହେଲେ ଏଇ ଯଜ୍ଞ କରିକି ନିରର୍ଥକ। ଏଣୁ କବି ଲେଖିଛନ୍ତି ଯେ କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ଏମିତି କର୍ମ କର ଯାହାକି କି 10 ଟଙ୍କା କର୍ମ କରିକି ଯଦି ତୁମେ 10 ଟଙ୍କା ପାଇଛ, ତାହେଲେ ସେଇ ପଇସା ଆପଣଙ୍କର ପରିବାରର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଆଉ 10 ଟଙ୍କାର କର୍ମ କରିକି ଆପଣ ଯଦି ଶୋଷଣ କରୁଛନ୍ତି 50 ଟଙ୍କା, ତାହେଲେ ଭାବି ରଖନ୍ତୁ ଯେ ତାହା ହେଉଛି ଅନ୍ୟାୟ। ଏଣୁ କବି ଲେଖିଲେ, ଅର୍ଜିଛୁ ସମ୍ପତ୍ତି କରି ପାପ ବୃତ୍ତି, ଛାତି ଫୁଲାଉଛୁ କେତେ, ଆଉ ଦିନାଚାରି ଗଲେ ଯିବୁ ମରି, ଏହାନ ବିଚାରୁ ଚିତେ ଯେ ଅନ୍ତ କାଳକୁ ତୋର ସାହା ହେବେ ନାହିଁ ଚକ୍ରଧର। ଏଣୁ ହେ ସୁଧୀବୃନ୍ଦ, ସନ୍ତ କବି ମହାତ୍ମା ଭୀମ ଭୋଇ ଲେଖିଲେ, ଅଲେଖ ସଦ୍ଗୁରୁ ରୂପଞ୍ଚ ସତ୍ୟ। ତାହାଙ୍କର ଅଲେଖ ଭଗବାନ ହଉଛି ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳକ ଆଉ ସ୍ୱୟଂ ସ୍ରଷ୍ଟା। ତାହାଙ୍କର ରୂପ ରେଖ ବର୍ଣ୍ଣ ଚିହ୍ନ କିଛି ନାହିଁ, ଯାହାକି କବି ଲେଖିଛନ୍ତି ଯେ ନାହିଁ ତାଙ୍କ ବର୍ଣ୍ଣ ଚିହ୍ନ ଅଶେଷ ରୂପରୁ ଭିନ୍ନ। ଆଉ ଏମିତି ତ ମୂର୍ତ୍ତି ଆଉ ପୁଆଲ ପୁଇଲ ଲଟା କଚରା ଦେଇକରି ମୁଇଁ ବି ତିଆରି କରିଦେଇ ପାରିବି ଅନେକ ପ୍ରକାର ଭଗବାନ। ଏଣୁ କବି ଲେଖିଲେ ଯେ ଅଲେଖ ସଦ୍ଗୁରୁ ରୂପଞ୍ଚ ସତ୍ୟ। ଅଲେଖ ଭଗବାନ ହେଉଛି ସଦ୍ଗୁରୁ ଆଉ ତାହାଙ୍କର ରୂପ ହେଉଛି ସତ୍ୟ। କାହିଁକି ସତ୍ୟକୁ କିଏ ଦେଖିପାରନ୍ତି ନାହିଁ, ତାକୁ ଅନୁଭବ କରିହେସି। ଏଣୁ ହେ ସୁଧୀବୃନ୍ଦ, ସଦା ସଚ ବୋଲ ହର ଇନସାନ, ସଚ କୋ କହତି ହେ ଭଗବାନ। ଏଣୁ ଝୁଟ ବରାବର ପାପ ନାହିଁ, ସଚ ବରାବର ଧର୍ମ ନାହିଁ। ଏଣୁ ହେ ସୁଧୀବୃନ୍ଦ, ଆପଣମାନେ ସମସ୍ତେ ଆତ୍ମଭକ୍ତି କରନ୍ତୁ, ଯାହାକି ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ଆଉ ଏ ବର୍ଷକୁ 365 ଦିନ ଭିତରେ 364 ଦିନ ଖାଇବ, କମେଇବ, ଶୋଇବ, ଅନେକ ପ୍ରକାର ଜଞ୍ଜାଳରେ ମାତବ। ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମାରେ ପାଣି ଟିକେ ଗାଧଲେ କାଣା ହେବା କି? କିଛି ଲାଭ ନାହିଁ। ଭାବି ଦେଖ ତ, ତୁମର ନିଜର ଛୁଆକୁ ବର୍ଷକେ ଘାଏ ସ୍କୁଲ ପଢେଇବ, ଘାଏ ସ୍କୁଲକେ ପଠେଇବ, କେନ୍ ମାଷ୍ଟରଟା ଚିହ୍ନବା ହୋ ବୁଆ ମା ମାନେ? ତ ବର୍ଷକୁ 365 ଦିନ ପର୍ଯ୍ୟନ୍ତ ନିଜେ ଧର୍ମ ଆଉ ଧର୍ମକୁ ବିଶ୍ୱାସ କରିକି ଚାଲ ଯେ ଜୀବନଟା କାରଣମୟ ହେଇଯିବ। ଶାସ୍ତ୍ର କହୁଛି ଯେ ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ, ଦେହଧାରୀ ହୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଆସିଅଛନ୍ତି ଶୂନ୍ୟରୁ। ଗୁରୁ ବ୍ରହ୍ମ ମହିମା ଲେଖ। ହେ ସୁଧୀବୃନ୍ଦ, ସନ୍ତ କବି ମହାତ୍ମା ଭୀମ ଭୋଇ ଲେଖିଛନ୍ତି ଯେ ନର ରୂପେ ଦେବା ଦେବୀ ଖଟିଛନ୍ତି ହେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ। ମୋର ଏନ୍ତା ଜଗଦାନନ୍ଦ ଦାସ ବାବା ହଁ ତ ଆଉ କେନ୍ ଅଞ୍ଚଳରେ ବୁଲୁ ଭାଇଲ ଥିବା, ଆଉ ସାକ୍ଷାତରେ ଆଉ କିଏ ଅଲଗାଟା ଭାଇଲ ତମ ଗାଁକୁ ଆସିଥିବା। ତ ମୁନି ଋଷି ସାଧୁ ସନ୍ନ୍ୟାସୀକୁ ସମ୍ମାନ କର, ତାଙ୍କର ବାକ୍ୟକୁ ଶୁଣିକି କର୍ମରେ ଲଗାଅ, ଜୀବନଟା ସଫଳ ହେଇଯିବ। କାହିଁକି?
ଏହିପରି ସଦ୍ଦେହରେ ଆଉ କି ମିଳିବ ଥରେ, ମାଳା ଗୁନ୍ଥି ବାନ୍ଧି ରଖ ହୃଦୟରେ ହାର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ମଣିଷ ଜନ୍ମ ନିଏ ଥରେ, ମୃତ୍ୟୁ ହୁଏ ଥରେ, ବାହା ହୁଏ ଥରେ, ବିଧବା ହୁଏ ଥରେ, ଆଉ ଭଲ କାମ କରସି ଥରେ, ଆଉ ଖରାପ କାମ କରସି ଥରେ। ଯେନ୍ ମଣିଷ କି ଇମାନଦାର ମଣିଷ, ଭଲ ମଣିଷ, ତା ଜୀବନରେ ସବୁ କିଛି ଥରେ ହିଁ ହେଇଥାଏ। ଏଣୁ କବି ଲେଖିଲେ, ଯାହା କହୁଛି ଶୁଣ ଋଷି, କଣା ଥରେ ବାଡ଼ି ହଜାସି। ହେଲେ ଆଜିର ଦୁନିଆର ମାନବ ସମାଜ ବର୍ଷକୁ 365 ଦିନ ପର୍ଯ୍ୟନ୍ତ ବାଡ଼ି ହଜେଇ ଦେଇଛନ୍, ଆଉ ଆଜି ପଞ୍ଚକ କାର୍ତ୍ତିକ ପଞ୍ଚକରେ ଟିକେ ଧାର୍ମିକ କାମ କରୁଛନ୍ତି, ଯାହାକି ଏଇ ଧାର୍ମିକ କାମଟା ଏଇ 5-6 ଦିନର ପାଇଁ ଏଇଟା ନିରର୍ଥକ ହେ। କାହିଁକି ବେଲେ ଶାସ୍ତ୍ର ପ୍ରମାଣ ଦଉଛି ଯେ କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ତ ଏମିତି କର୍ମ କର ଯାହାକି ସବୁଦିନ ପାଇଁ ରହିପାରିବ। ଆଜି ଯଦି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଡକ୍ଟର ଆମ୍ବେଦକର ସମସ୍ତେ ଏକତ୍ରିତ ହୋଇଥିବା ଯୋଗୁରୁ ଭାରତ ସ୍ୱାଧୀନ ହେଇପାରିଲା ନା। କିନ୍ତୁ ଏମିତି ଦୁନିଆରେ କେତେ ଲୋକ ଅଛନ୍ତି ଆମର ଏକତାକୁ ନଷ୍ଟ କରିଦେଇଛନ୍ତି, ପୂଜାର ନାଁରେ ଶୋଷଣ କରୁଛନ୍ତି। ଏଣୁ ହେ ସୁଧୀବୃନ୍ଦ, ଆପଣମାନେ କୌଣସି ଧର୍ମକୁ ଡର ନାହିଁ, ବାସ୍ ନିଜର କର୍ମକୁ ଡର। ଶାସ୍ତ୍ର କହୁଛି ଯେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ, ଶତ ପ୍ରତି ସିନ୍ଧୁ ଲଙ୍ଘି ଥାଇପାରେ କର୍ମ ଫଳ ବଳବାନ। ଏଣୁ ହେ ସୁଧୀବୃନ୍ଦ, ଭଲ କର୍ମ କର। କାହିଁକି ଲୋକେ ବୋଲନ୍ତି ଭଲ ଭଲ, ସେ ପ୍ରାଣୀ ବିଷ୍ଣୁଙ୍କର ତୁଲ୍ୟ, ଲୋକେ ବୋଲନ୍ତି ପାପି ମଲା, ବ୍ରହ୍ମାଣ୍ଡ ଉଶ୍ୱାସ ହୋଇଲା। ଆଜି ଯଦି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଡକ୍ଟର ଆମ୍ବେଦକରକୁ ଯଦି ସମସ୍ତେ ଜାଣୁଛନ୍ତି, କମ ସେ କମ ବାପା ମାନେ ତମକୁ ମାନକୁ ତମର ଗାଁର ଲୋକ ତ ଜାଣିପାରନ୍ ଯେ ଭଲଟା ଗୋଟେ ଥିଲା ବୋଲି କରି। ଏଣୁ କବି ଲେଖିଲେ, ଭଲା କିସି କା କରନା ସକେ ତୋ ବୁରା କିସି କା ମତ କରନା, ପୁଷ୍ପ नहीं बन सकती है तो କାଟ बनकर मत रहना। ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମିଥ୍ୟାବାଦୀ ହୋଇ ଅମର ହେଲେ ହିଁ ମରିଗଲା ସଙ୍ଗେ ସରି। ଆପଣ ଏମିତି କର୍ମ କରନ୍ତୁ ଯାହାକି ଆପଣଙ୍କର ଆଗାମୀ ପିଢ଼ି ମନେ ପକାଇବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଏହିପରି ଭାବଭକ୍ତି ଲାଗିଥାଉ। ଗୁରୁ ବ୍ରହ୍ମ ମହିମାଲେ, ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କର ମହାବ୍ରହ୍ମ ମହିମାଲେ, ଚାରିଖାନି ଜୀବର କଲ୍ୟାଣ ହୋ ବ୍ରହ୍ମ ମହିମାଲେ, ଧରାପୃଷ୍ଠରେ ଶସ୍ୟ ଶ୍ୟାମଳ ଜାଗି ଉଠୁ ବ୍ରହ୍ମ ମହିମାଲେ, ସଂସାରର କଳ୍ଲୁଷ ନିବାରଣ କର ବ୍ରହ୍ମ ମହିମାଲେ।